Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ରହିବ ଆମର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ବା ଆମେ ଯାହାକୁ ନ୍ୟାରେସନ୍ ବୋଲି କହିଥାଉ। ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ଆମର ବି ଦୁଇଟା ଟପିକ୍ ଆମର ସରିଛି। ଗୋଟେ ରହୁଛି ଆମର ଆର୍ଟିକିଲ୍, ଆଉ ଗୋଟେ ଆମର ଯେଉଁଟାକି ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍। ଏ ଦୁଇଟି ଚାପ୍ଟରକୁ ଆମେ ବହୁତ ଡିଟେଲ୍ସରେ ଡିସ୍କସ୍ କରିଛେ। ଯାହା ବି ଆର ରୁଲ୍ସ ରହିଛି, ସବୁ ଆମେ କଭର୍ କରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଯାଇକି ଦେଖିନେବେ, ଯେଉଁଟାକି ଇଂଲିଶ ଗ୍ରାମାର ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କରିବେ, ଓପନ୍ କଲେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି। ଆଉ ଏସବୁ କ୍ଲାସ୍ ଆପଣ ଯଦି ପ୍ରିପେୟାର ହେଉଛନ୍ତି, OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେଉ ବା ଆମର OTET ହେଉ ବା ASO ହେଉ, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ ଆପଣ ଏଇସବୁ କ୍ଲାସ୍ ଦେଖିପାରିବେ, କାହିଁକିନା ଇଂଲିଶ ଗ୍ରାମାରର ଏସବୁ ଟପିକ୍ ଆମର ସବୁ ଏଣ୍ଟ୍ରାନ୍ସରେ ଆସିଥାଏ ଆଉ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବି ମଧ୍ୟ। ଠିକ୍ ଅଛି। ତ ଆପଣ ଚାହିଁଲେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ପ୍ଲେଲିଷ୍ଟ ଚେକ୍ କଲେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ତାହେଲେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କ'ଣ, ମୁଁ ଭାବୁଛି ତ ଆପଣମାନେ ଜାଣିଥିବେ, ଯେଉଁଟାକି ଡାଇରେକ୍ଟ ସ୍ପିଚ୍ ଆମେ କାହାକୁ କହିଥାଉ ଆଉ ଇନଡାଇରେକ୍ଟ ସ୍ପିଚ୍ କାହାକୁ କହିଥାଉ। ତ ପ୍ରଥମେ ଆମେ ସେଇ ବିଷୟରେ ଜାଣିବା ଆଉ ତାପରେ ତାର ଯେତେ ବି ରୁଲ୍ସ ଅଛି, ସେସବୁ ମଧ୍ୟ ଆମେ କଭର କରିବା। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଏଇ ଯେଉଁ ସ୍ପିଚ୍, ଆମେ ଏଇ ସ୍ପିଚ୍କୁ ନ୍ୟାରେସନ୍ ବୋଲି ବି ମଧ୍ୟ କହିଥାଉ। ଠିକ୍ ଅଛି। ଆକୁ ଆମେ ସ୍ପିଚ୍ ବୋଲି ବି କହିଥାଉ ବା ଆମେ ଆକୁ ନ୍ୟାରେସନ୍ ବୋଲି ବି କହିଥାଉ। ତାହେଲେ ଏଇ ଯେଉଁ ସ୍ପିଚ୍ ବା ନ୍ୟାରେସନ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଏଇଟା ଆମର ଟୁ ଟାଇପ୍ସ। ଗୋଟେ ରହୁଛି କ'ଣ? ଗୋଟେ ଆମର ହେଉଛି ଡାଇରେକ୍ଟ ସ୍ପିଚ୍ ବା ଡାଇରେକ୍ଟ ନ୍ୟାରେସନ୍, ଯାହା ବି ଆପଣ କହିପାରନ୍ତି। ଗୋଟେ ଆମର ରହୁଛି ଡାଇରେକ୍ଟ, ଆଉ ଗୋଟେ ରହୁଛି ଇନଡାଇରେକ୍ଟ। ତାହେଲେ ଏଇ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ କ'ଣ, ଆମ କଥାକୁ ଲକ୍ଷ୍ୟ କରିକି ହିଁ ଆକୁ ବିଭକ୍ତ କରାଯାଇଛି ଯେଉଁ ସ୍ପିଚ୍ ଆଉ ନ୍ୟାରେସନ୍କୁ ଦୁଇ ଭାଗରେ। ଗୋଟେ ହେଉଛି ଡାଇରେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ କ'ଣ? ଡାଇରେକ୍ଟ ହେଉଛି ଆମେ ଯେକୌଣସି ବ୍ୟକ୍ତିର କଥାକୁ, ସିଏ ବ୍ୟକ୍ତିର କଥା, ମାନେ ସେ ବ୍ୟକ୍ତି ଯାହା ବି କଥା କହିଥିବ, ଆମେ ତାକୁ କିଛି ଚେଞ୍ଜ ନ କରିକି ଯେଉଁ କହିଥାଉ, ସେଇଟା ହେଉଛି ଆମର ଡାଇରେକ୍ଟ। କିନ୍ତୁ ସେ ବ୍ୟକ୍ତିର କଥାକୁ ଚେଞ୍ଜ କରିକି ଆମେ ନିଜ ଲାଙ୍ଗୁଏଜରେ ବା ନିଜ ଭାଷାରେ ଯଦି ଆମେ କହିଥାଉ, ତାକୁ ଆମେ କହିଥାଉ ଇନଡାଇରେକ୍ଟ ସ୍ପିଚ୍। ଠିକ୍ ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କହିଲା ମୁଁ ଫୁଟବଲ ଖେଳେ। ତାହେଲେ ଏ ଯେଉଁ ସେ କହିଲା ମୁଁ ଫୁଟବଲ ଖେଳେ, ଏଇଟା ହେଉଛି ଆମର ଡାଇରେକ୍ଟ ସ୍ପିଚ୍, ଯେଉଁଟାକି ଆମେ ତାରି ଲାଙ୍ଗୁଏଜକୁ ଡାଇରେକ୍ଟ କହିଦେଲେ, ମାନେ ମୁଁ ଫୁଟବଲ ଖେଳେ, ସେ କହିଲା ମୁଁ ଫୁଟବଲ ଖେଳେ। କିନ୍ତୁ ଆମେ ଯଦି ଆମ ଲାଙ୍ଗୁଏଜରେ କହିବା ଯେ ସେ କହିଲା କି ସେ ଫୁଟବଲ ଖେଳେ, ତାହେଲେ ଏଇଟା ହେଉଛି ଆମର ଇନଡାଇରେକ୍ଟ। ବୁଝିପାରିଲେ ଡାଇରେକ୍ଟ କ'ଣ ଆଉ ଇନଡାଇରେକ୍ଟ କ'ଣ? ତାହେଲେ ଏଇଟା ତ ଆମେ ଗୋଟେ ଡିଟେଲ୍ସରେ, ମାନେ ଆମର ଓଭରାଲି ଜାଣିଲେ ଯେ ଡାଇରେକ୍ଟ କ'ଣ, ଇନଡାଇରେକ୍ଟ କ'ଣ। ତ ଏବେ ଆମେ ସବୁ ରୁଲ୍ସ ଜାଣିବା। ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର କ'ଣ ସବୁ ରୁଲ୍ସ ରହିଛି, ସେ ବିଷୟରେ ଜାଣିବା। କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିଥାଉ, କ'ଣ କେଉଁଠି ବସିବ, କାହିଁକି ବସିବ, ତ ସେଇ ସବୁ ବିଷୟରେ ଆମେ ଏବେ ଜାଣିନେବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ସେଣ୍ଟେନ୍ସ ଲେଖୁଛି, ଯେଉଁଟାକି ଆମର ଗୋଟେ ଡାଇରେକ୍ଟ ସ୍ପିଚ୍ର ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି। ଠିକ୍ ଅଛି। ତ ଦେଖନ୍ତୁ, ସେଣ୍ଟେନ୍ସଟା ମୁଁ କ'ଣ ଲେଖୁଛି। He says to me, he says to me, I play football daily. ତାହେଲେ ଏଇଟା ଆମର କେଉଁଥିରେ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି। ତାହେଲେ ମନେ ରଖନ୍ତୁ, ଏ ଯେଉଁ "He says to me I play football daily", ଏଇ ବାକ୍ୟରେ ଏଇ ଯେଉଁ ସେଜ୍ଟା ହେଉଛି ଆମର, ଏଇ ଯେଉଁ ସେଜ୍ ହେଉଛି ଆମର କ'ଣ? ସେଜ୍ ହେଉଛି ଆମର ରିପୋର୍ଟିଂ ଭର୍ବ। ଠିକ୍ ଅଛି। ସେଜ୍ ହେଉଛି ଆମର ରିପୋର୍ଟିଂ ଭର୍ବ। ଆଉ ତାପରେ ଏଇ ଯେଉଁ "I play football daily", "I play football daily", ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ରିପୋର୍ଟେଡ୍ ସ୍ପିଚ୍। ରିପୋର୍ଟେଡ୍ ସ୍ପିଚ୍। ଠିକ୍ ଅଛି। ଏଇଟା ହେଉଛି ଆମର ରିପୋର୍ଟିଂ ଭର୍ବ ଆଉ ଏଇଟା ହେଉଛି ଆମର ରିପୋର୍ଟେଡ୍ ସ୍ପିଚ୍। ଆକୁ ଯଦି ଆମେ କେଉଁଥିରେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତାହେଲେ କେମିତି କନଭର୍ଟ କରିବା? ତାହେଲେ ଏଇଟା ମନେ ରଖନ୍ତୁ, ଯେଉଁଟାକି ଆମର ଫାଷ୍ଟ ରୁଲ୍ ମନେ ରଖନ୍ତୁ। ଫାଷ୍ଟ ରୁଲ୍ ହେଉଛି, ଯେତେବେଳେ ଦେଖିବେ ଆମର ଏଇଠି ସେଜ୍ ଥିବ, ସେଜ୍ ଥାଉ ବା ଆମର ସେଇଟା ପ୍ରେଜେଣ୍ଟରେ ଥାଉ ବା ଫ୍ୟୁଚରରେ ଥାଉ, ଟେନ୍ସଟା ଆମର ଏଇ ଯେଉଁ ରିପୋର୍ଟିଂ ଭର୍ବଟା ଦେଖିବେ, ରିପୋର୍ଟିଂ ଭର୍ବଟା ଯଦି ଆମର ପ୍ରେଜେଣ୍ଟ ହଉ ବା ଫ୍ୟୁଚରରେ ଥାଉ, ଯେଉଁଥିରେ ବି ଥିଲେ, ପ୍ରେଜେଣ୍ଟରେ ଥିଲେ ବି ହେବ ଆଉ ଫ୍ୟୁଚରରେ ଥିଲେ ବି ହେବ। ତାହେଲେ ଏଇ ରିପୋର୍ଟିଂ ଭର୍ବଟା ଆମର ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ଆମର ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ରହୁଛି, ତାହେଲେ ଆମର ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, ଏଇଟା ହେଉଛି ଆମର ଗୋଟେ ରୁଲ୍ସ। ମୁଁ ରୁଲ୍ଟା ବି ଲେଖିନେବି, ପ୍ରଥମେ ବୁଝିଯାଆନ୍ତୁ। ତାହେଲେ ରିପୋର୍ଟେଡ଼ ସ୍ପିଚ୍ରେ ଆମର କିଛି ବି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ କେଉଁଥିରେ ହେବ? ପରିବର୍ତ୍ତନ ହେବ ଆମର ପ୍ରୋନାଉନରେ। ଠିକ୍ ଅଛି, ପ୍ରୋନାଉନରେ ପରିବର୍ତ୍ତନ ହେବ ଆଉ ଆମର ଭର୍ବରେ ପରିବର୍ତ୍ତନ ହେବ। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ଆମର ଯେଉଁଟାକି ଆଇ, ଆପଣ ତ ଜାଣିଥିବେ, ଆଇ ହେଉଛି ଆମର ଗୋଟେ ପ୍ରୋନାଉନ୍। ଆଉ ଭର୍ବ କେଉଁଟା? ଭର୍ବ ହେଉଛି ଆମର ପ୍ଲେ, ଯେଉଁଟାକି ରିପୋର୍ଟେଡ଼ ସ୍ପିଚ୍ର ଆମର ଟେନ୍ସରେ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ରିପୋର୍ଟେଡ଼ ସ୍ପିଚ୍ର ପ୍ରୋନାଉନ୍ ଆଉ ରିପୋର୍ଟେଡ଼ ସ୍ପିଚ୍ର ଭର୍ବରେ ଆମର ପରିବର୍ତ୍ତନ ହେବ। ତ ଏଇଟା ହେଉଛି ଆମର ଫାଷ୍ଟ ରୁଲ୍। ତ ଫାଷ୍ଟ ରୁଲ୍ଟା ମୁଁ ପ୍ରଥମେ ଏଠି ନୋଟ୍ କରିଦେଉଛି, ଯେଉଁଟାକି ଆପଣ ଚାହିଁଲେ ଖାତାରେ ବି ଲେଖିଦେବେ, କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଟାକି ଆମର ଏଇ ଯେଉଁ ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚରରେ ରହିଲେ ଆମର କ'ଣ ହେବ? ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ପରିବର୍ତ୍ତନ ହେବନି। କେଉଁଥିରେ ପରିବର୍ତ୍ତନ ହେବ? ପ୍ରୋନାଉନ୍ ଆଉ ଭର୍ବରେ ପରିବର୍ତ୍ତନ ହେବ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ରୁଲ୍, ଯେଉଁଟାକି ମୁଁ ଏବେ ଯାହା ବି କହିଲି ସେଇଟାକୁ ହିଁ କେବଳ ଲେଖିଛି, ଯେଉଁଟାକି ଆପଣ ବି ଚାହିଁଲେ ଖାତାରେ ବି ନୋଟ୍ କରିଦିଅନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ତ ଦେଖନ୍ତୁ, ଆଉ ଥରେ ମୁଁ ପଢ଼ି ଦେଉଛି, ଯେଉଁଟାକି ରିପୋର୍ଟିଂ ଭର୍ବ ଆମର ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ରହିଲେ। ରିପୋର୍ଟିଂ ଭର୍ବ କେଉଁଟା ମୁଁ ଆପଣଙ୍କୁ କହିଲି, ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଆଉ ଥରେ ଲେଖିଦେଉଛି ସେଇ ଏକ୍ଜାମ୍ପଲ୍ଟା। He says to me, he says to me, I play football daily. I play football daily. ତାହେଲେ ଏ ସେଣ୍ଟେନ୍ସଟା ଆମର କେଉଁଥିରେ ଅଛି? ଯେଉଁଟାକି ଡାଇରେକ୍ଟ ସ୍ପିଚ୍ରେ ଅଛି। ଆକୁ ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରିବାର ଅଛି, ଯେଉଁଟାକି ମୁଁ ଏଠି ରୁଲ୍ଟା ଲେଖିଲି। ତାହେଲେ ଦେଖନ୍ତୁ, ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ରହିଲେ, ଏଇଟା ହେଉଛି ଆମର ରିପୋର୍ଟିଂ ଭର୍ବ, ଯେଉଁଟାକି ହେଉଛି ସେଜ୍। ସେଜ୍ଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ତାହେଲେ ରିପୋର୍ଟିଂ ଭର୍ବ ଆମର ପ୍ରେଜେଣ୍ଟ ଟେନ୍ସରେ ଯେହେତୁ ଏଠି ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କରିବା ସମୟରେ ଆମର ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ପରିବର୍ତ୍ତନ ହୋଇନଥାଏ। ତାହେଲେ ରିପୋର୍ଟେଡ଼ ସ୍ପିଚ୍ ପୁଣି କେଉଁଟା? ଏଇଟା ହେଉଛି ଆମର ରିପୋର୍ଟିଂ ଭର୍ବ ଆଉ ରିପୋର୍ଟେଡ଼ ସ୍ପିଚ୍ ହେଉଛି ଆମର ଏଇ ଟୋଟାଲଟା। ଏଇଟା ମନେ ରଖିବେ। ତାହେଲେ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ପରିବର୍ତ୍ତନ ହେବ ନାହିଁ। କେଉଁଥିରେ ପରିବର୍ତ୍ତନ ହେବ? ପ୍ରୋନାଉନରେ ପରିବର୍ତ୍ତନ ହେବ। ପ୍ରୋନାଉନ୍ କେଉଁଟା? ଏଇଟା ହେଉଛି ଆମର ପ୍ରୋନାଉନ୍। ଆଉ ଭର୍ବ କେଉଁଟା? ଏଇଟା ହେଉଛି ଆମର ଭର୍ବ, ଯେଉଁଟାକି ହେଉଛି ପ୍ଲେ। ଏଇ ପ୍ରୋନାଉନ୍ ଆଉ ଭର୍ବରେ ପରିବର୍ତ୍ତନ ହେବ। ତାହେଲେ କ'ଣ ପରିବର୍ତ୍ତନ ହେବ ସେଇଟା ଦେଖନ୍ତୁ, ଯେଉଁଟାକି ଆର ଏବେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରୁଛେ, ତ ସେଇଟା ଟିକେ କେୟାରଫୁଲି ଦେଖନ୍ତୁ। ତାହେଲେ ମୁଁ କ'ଣ ପ୍ରଥମେ କହିଲି? ହି ସେଜ୍ ଟୁ ମି, ଯେଉଁଟାକି ସେଜ୍ ଟୁ। ତାହେଲେ ଦେଖନ୍ତୁ, ଆକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ହିକୁ ହି ସେମିତି ରହିବ। ତାପରେ ଏଠି ଯେଉଁ ଅଛି ସେଜ୍ ଟୁ, ସେଜ୍ ଟୁଟା ଆମର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯାଏ? ଯେଉଁଟାକି ହେଇଯାଏ ଆମର ଟେଲ୍ସ ହେଇଯାଏ। ଠିକ୍ ଅଛି, ସେଜ୍ ଟୁଟା ଆମର ଟେଲ୍ସ ହେଇଯାଏ। ତ ସେଥିପାଇଁ ସେଜ୍ ଟୁ ଜାଗାରେ ଆମର ଟେଲ୍ସ ବସିବ। ଏମିତି ଆମର ବହୁତ ଅଛି। ସେଜ୍ ଟୁ ବଦଳରେ ଆମର ଟେଲ୍ସ ହେଇଯିବ, ତାପରେ ସେ ଟୁ ବଦଳରେ ଆମର ଟେଲ୍ ହେଇଯିବ, ସେଡ୍ ଟୁ ଟୋଲ୍ଡ ହେଇଯିବ। ତ ଏସବୁ ବି ମୁଁ ଲେଖିଦେବି, ଯେଉଁଟାକି କେଉଁଟା କ'ଣ ପରିବର୍ତ୍ତନ ହେଇକି କ'ଣ ହେବ, ତ ସେଇଟା ବି ଆମେ ଲେଖିବା। ପ୍ରଥମେ ଦେଖନ୍ତୁ କେମିତି ହେଉଛି। ତ ତାପରେ ହି ସେଜ୍ ଟୁ ଜାଗାରେ ଆମର କ'ଣ ହେଇଯିବ? ଯେଉଁଟାକି ହି ଟେଲ୍ସ ହେଇଯିବ। ମିକୁ ମି ସେମିତି ରଖିବେ, ହି ଟେଲ୍ସ ମି। ତାପରେ ଆମେ କ'ଣ ପଢ଼ିଲେ? ଯେଉଁଟାକି ପ୍ରୋନାଉନରେ ପରିବର୍ତ୍ତନ ହେବ, ମାନେ ଏଇ ଯେଉଁ ଆଇ ଜାଗାରେ ପରିବର୍ତ୍ତନ ହେବ। ଆଉ ଏଇଟା ମନେ ରଖିବେ ଯେ ଇନଡାଇରେକ୍ଟ ସ୍ପିଚ୍ରେ ଆମର ଏଇ ଯେଉଁ ଇନଭର୍ଟେଡ୍ କମା ବଦଳରେ ଆମର ଦ୍ୟାଟ୍ ଲାଗିଥାଏ। ଠିକ୍ ଅଛି, ଇନଭର୍ଟେଡ୍ କମା ବଦଳରେ ଆମର ଦ୍ୟାଟ୍ ଲାଗିଥାଏ। ତାହେଲେ ହି ଟେଲ୍ସ ମି ଦ୍ୟାଟ୍, ଆଇଟା ଆମର କ'ଣ ହେଇଯିବ? ଆଇଟା ଆମର ହି ହେଇଯିବ। ତାହେଲେ ସେଇଟା ଲେଖିଦିଅନ୍ତୁ, ଯେଉଁଟାକି he tells me that he, ତାପରେ ପ୍ଲେଟା ଆମର ହେଇଯିବ ପ୍ଲେଜ୍। ଠିକ୍ ଅଛି, ଆମର ଟେନ୍ସରେ କିଛି ପରିବର୍ତ୍ତନ ହେବନି। ଏଇଟା ଯେଉଁ ଟେନ୍ସରେ ଅଛି, ଏଇଟା ବି ଆମର ସେଇ ଟେନ୍ସରେ ରହିବ, କିନ୍ତୁ ପ୍ରୋନାଉନ୍ ଆଉ ଭର୍ବରେ ପରିବର୍ତ୍ତନ ହେଇକି ଯେଉଁଟାକି ଆଇଟା ଆମର ହି ହେଇଗଲା ଆଉ ପ୍ଲେଟା ହେଇଗଲା ପ୍ଲେଜ୍। ତାହେଲେ ହି ପ୍ଲେଜ୍, ତାପରେ ଯାହା ଅଛି ସେଇଟା ରହିବ, ହି ପ୍ଲେଜ୍ ଫୁଟବଲ୍ ଡେଲି। ତାହେଲେ ଏଠି ଆମର କ'ଣ କ'ଣ ପରିବର୍ତ୍ତନ ହେଲା ଲକ୍ଷ୍ୟ କରନ୍ତୁ, ଯେଉଁଟାକି ପ୍ରଥମେ ଆମର କ'ଣ ପରିବର୍ତ୍ତନ ହେଲା? ସେଜ୍ ଟୁଟା ଆମର ଟେଲ୍ ଟେଲ୍ସ ହେଇଗଲା। ଯେଉଁଟାକି ସେଜ୍ ଟୁଟା ଆମର କ'ଣ ହେଇଗଲା ଇନଡାଇରେକ୍ଟ ସ୍ପିଚ୍ରେ? ଯେଉଁଟାକି ଆମର ହେଇଗଲା ଟେଲ୍ସ ହେଇଗଲା। ଏଇଟା ଗୋଟେ ଆମର ପରିବର୍ତ୍ତନ ହେଲା, ଯେଉଁଟାକି ଫାଷ୍ଟ। ତାପରେ ଆମର କ'ଣ ପରିବର୍ତ୍ତନ ହେଲା? ଯେଉଁଟାକି ଆମର ପ୍ରୋନାଉନ୍ ଆଇଟା ଆମର ହି ହେଇଗଲା, ଆଇଟା ଆମର ହି ହେଇଗଲା। ଏ ଦୁଇଟା ପରିବର୍ତ୍ତନ ହେଲା। ତାପରେ ଆମର ଆଉ ଗୋଟେ ପରିବର୍ତ୍ତନ ହେଲା, ଯେଉଁଟାକି ପ୍ଲେ ଆମର କ'ଣ ହେଇଗଲା? ପ୍ଲେ ଆମର କନଭର୍ଟ ହେଇକି, ପରିବର୍ତ୍ତନ ହେଇକି ପ୍ଲେଜ୍ ହେଇଗଲା। ଆଉ ତାପରେ ଆଉ ଆମର କ'ଣ ହେଲା? ଇନଭର୍ଟେଡ୍ କମା ବଦଳରେ ଦ୍ୟାଟ୍ ଲାଗିଲା। ଏ ଯେଉଁ ଇନଭର୍ଟେଡ୍ କମା ବଦଳରେ ଆମର କ'ଣ ଲାଗିଲା? ଦ୍ୟାଟ୍ ଲାଗିଲା। ଠିକ୍ ଅଛି, ଯେଉଁଟାକି ଇନଭର୍ଟେଡ୍ କମା ବଦଳରେ ଆମର ଦ୍ୟାଟ୍ ଲାଗିଲା। ତାହେଲେ ଏଇ ଚାରିଟା ପରିବର୍ତ୍ତନ ଆମର ହେଲା, ଯେଉଁଟାକି ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ କନଭର୍ଟ କଲେ। ତାହେଲେ ଏଇସବୁ ଟିକେ ମାଇଣ୍ଡରେ ରଖିବେ। ଏଇଟା କେବଳ ଆମେ ଗୋଟେ ଓଭରାଲି ଜାଣିଲେ, କେଉଁଠି ବି କାହିଁକି କ'ଣ ହେଲା, ଆଇଟା ଆମର କାହିଁକି ହି ହେଲା, ସେଜ୍ ଟୁଟା କାହିଁକି ଟେଲ୍ସ ହେଲା, ଏସବୁ ବି ଆମେ ଯେଉଁଟାକି ଆମର ଯାହା ବି ସବୁ ରୁଲ୍ସ ରହିଛି, ସେସବୁ ବିଷୟରେ ବି ଆମେ ଡିଟେଲ୍ସରେ ଜାଣିବା। ଏଇଟା କେବଳ ଗୋଟେ ଆମେ ଓଭରାଲି ଜାଣିଲେ ଯେ ଡାଇରେକ୍ଟ ସ୍ପିଚ୍ର ଗୋଟେ ସେଣ୍ଟେନ୍ସ ଇନଡାଇରେକ୍ଟ ସ୍ପିଚ୍ରେ କେମିତି ହେଉଛି, ଆଉ କେଉଁଥିରେ କେଉଁଥିରେ ପରିବର୍ତ୍ତନ ହେଉଛି, ଆଉ କେଉଁଥିରେ କେଉଁଥିରେ ପରିବର୍ତ୍ତନ ଆମର ହେଉନି, ଯେଉଁଟାକି ମୁଁ ଆପଣଙ୍କୁ ରୁଲ୍ସ ପ୍ରଥମେ ବି ଲେଖେଇଦେଲି, ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। ତାହେଲେ ମୁଁ ଭାବୁଛି ବୁଝିପାରିଥିବେ ଗୋଟେ ଓଭରାଲି କେମିତି ହେଉଛି ଇନଡାଇରେକ୍ଟ ସ୍ପିଚ୍ରେ, ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ। ତାହେଲେ ତାପରେ ଆମେ ଜାଣିବା କ'ଣ? ତାପରେ ଆମର ଆଉ ଯାହା ସବୁ, ଯେମିତିକି ମୁଁ କହିଲି, କେଉଁଠି କେଉଁଠି ଆମର ପରିବର୍ତ୍ତନ ହେଇକି ସେଜ୍ଟା କାହିଁକି ଏଠି ଟେଲ୍ସ ହେଲା, କେଉଁଠି କେଉଁଠି ପରିବର୍ତ୍ତନ ହେବ ଆଉ କେଉଁଠି କେଉଁଠି ପରିବର୍ତ୍ତନ ହେବନି, ତ ସେଇ ବିଷୟରେ ଆମେ ଏବେ ଜାଣିନେବା। ତ ଆମର ସେକେଣ୍ଡ ରୁଲ୍ ଦେଖନ୍ତୁ। ଫାର୍ଷ୍ଟ ରୁଲ୍ ତ ଆମେ ପଢ଼ିଲେ, ସେକେଣ୍ଡ ରୁଲ୍ ଦେଖନ୍ତୁ, ଯେଉଁଟାକି ରିପୋର୍ଟିଂ ଭର୍ବରେ ଆମର ଯେଉଁ ପରିବର୍ତ୍ତନ ହେଉଛି, କେଉଁଠି କେଉଁଠି ଟେଲ୍ସ ହେଉଛି ଆଉ କେଉଁଠି ଟେଲ୍ସ ନ ରହିକି, ଟେଲ୍ସ ନ ହେଇକି ସେଇ ସେଜ୍ ରହୁଛି। ତାହେଲେ ମନେ ରଖନ୍ତୁ, ଯେଉଁଟାକି ଆମର ଯଦି ଦେଖିବେ ଖାଲି ସେ ଥିବ ବା ସେ ଥିବ ବା ସେଜ୍ ଥିବ, will ସେ ଥିବ ବା ସ୍ୟାଡ୍ ଥିବ, ତାହେଲେ ଏସବୁରେ ଆମର କିଛି ବି ପରିବର୍ତ୍ତନ ହେବନି। ଯେଉଁଟାକି ଏଇ ଯେଉଁ ଏଇସବୁ ରିପୋର୍ଟିଂ ଭର୍ବ ଥିଲେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଏସବୁର ଆମର କିଛି ବି ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ସେଇଟା ହିଁ ରହିବ। ଠିକ୍ ଅଛି, ଏଠି ଆମର ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ସେଇଟା ରହିବ। ତାହେଲେ କେଉଁଠି କେଉଁଠି ଆମର ପରିବର୍ତ୍ତନ ହେବ? ଯେଉଁଟାକି ଦେଖନ୍ତୁ, ଏସବୁରେ ଆମର ଟୁ ଲାଗିନି। ଯଦି ଆମର ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଟୁ ଲାଗୁଛି, ଠିକ୍ ଅଛି, ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଯଦି ଟୁ ଲାଗୁଛି, ମାନେ say to, says to, will say to, said to, ଯେଉଁଠି ଦେଖିବେ ଏଇସବୁ ଭର୍ବ ସାଙ୍ଗରେ ଆମର ଟୁ ଲାଗିଥିବ, ରିପୋର୍ଟିଂ ଭର୍ବ ସାଙ୍ଗରେ ଯଦି ଆମର ଟୁ ଲାଗୁଛି, ତାହେଲେ ସେଇଠି ଆମର ପରିବର୍ତ୍ତନ ହେଇଥାଏ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍, ଯଦି ଆମର ସେ ଟୁ ଲାଗୁଛି ବା ଆମର will ସେ ଟୁ, ଯଦି ଦେଖିବେ କେଉଁଠି ଥିବ, ସେ ଟୁ ଥାଉ, will ସେ ଥାଉ, will ସେ ଟୁ ଥାଉ ବା ସେଜ୍ ଟୁ ଥାଉ ବା ସ୍ୟାଡ୍ ଟୁ ଥାଉ, ତାହେଲେ ଏଇସବୁ ଆମର ପରିବର୍ତ୍ତନ ହେଇକି କ'ଣ ହେଇଯିବ? ଯେଉଁଟାକି ସେ ଟୁ ଆମର ହେଇଯିବ ଟେଲ୍ ହେଇଯିବ, will ସେ ଟୁ ସେମିତି ଆମର କ'ଣ ହେଇଯିବ? Will tail ହେଇଯିବ। ସବୁଠି ଆମର ଟେଲ୍ ବସିଯିବ। ଠିକ୍ ଅଛି, ଏଠି ସେମିତି ସେଜ୍ ଟୁ ଯେହେତୁ ଅଛି, ଏଠି ସେମିତି ଆମର ଟେଲ୍ସ ହେଇଯିବ, ଆଉ ଏଠି ଯେହେତୁ ସେଡ୍ ଅଛି, ଏଇଟା ଆମର ଟୋଲ୍ଡ ହେଇଯିବ। ତାହେଲେ ଏଠି ସବୁ ଆମର ପରିବର୍ତ୍ତନ ହେବ। କାହିଁକି ହେବ? କାହିଁକି ନା ଆ ସାଙ୍ଗରେ ଆମର ସବୁ ଟୁ ଲାଗିଛି। ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଟୁ ଲାଗିଲେ ସେଇଟା ପରିବର୍ତ୍ତନ ହେଇକି tell, will tell, tells, told ଏସବୁ ହେଇଯାଇଥାଏ। ଯଦି ଟୁ ନ ଲାଗିଥିବ, ତାହେଲେ ଆମର କିଛି ବି ପରିବର୍ତ୍ତନ ହେବନି। ତାହେଲେ ଯେତେବେଳେ ବି ଆପଣ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ରିପୋର୍ଟିଂ ଭର୍ବ ଯେତେବେଳେ ଆପଣ ଚେଞ୍ଜ କରୁଛନ୍ତି, ସେଇଟା ମାଇଣ୍ଡରେ ରଖିବେ, ଯଦି ଟୁ ଲାଗିଥିବ ତାହେଲେ ଆମର ଚେଞ୍ଜ ହେବ, ଆଉ ଯଦି ଟୁ ନ ଲାଗିଥିବ, ଯାହା ସେଠି ଲେଖା ହେଇଥିବ ସେଇଟା ହିଁ ଆପଣ ରଖିବେ। ଠିକ୍ ଅଛି, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ରୁଲ୍। ଏଇଟା ଯେଉଁଟାକି ଫାର୍ଷ୍ଟ ରୁଲ୍ ଆମେ ପଢ଼ିଲେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ହେଉଛି ଆମର ସେକେଣ୍ଡ ରୁଲ୍, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ଏଇଥିରେ ବି ଆମର ବେଳେବେଳେ କନଫ୍ୟୁଜନ୍ ଆସିଥାଏ। ଆମର ଅପସନ୍ରେ ପକେଇଥିବ, ଯାହା ବି ଆପଣଙ୍କର ଗୋଟେ ଦେଇଥିବ କୋଶ୍ଚିନ୍, ଅପସନ୍ରେ କେଉଁଠି ସେ ଦେଇଥିବ, ସେଜ୍ ଦେଇଥିବ, will ସେ, ସେଡ୍ ବା ଟେଲ୍ସ, ଏଠି କ'ଣ ହେବ? ଗୋଟେ ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ। ତା ଇନଡାଇରେକ୍ଟ ସ୍ପିଚ୍ରେ ଆମକୁ ଅପସନ୍ରେ ଦେଇଥିବ, କେଉଁଠି ସେଜ୍ ଦେଇଦେଇଥିବ, କେଉଁଠି ଟେଲ୍ସ ଦେଇଥିବ, କେଉଁଠି ଟୋଲ୍ଡ ଦେଇଥିବ, ତାହେଲେ ସେଇଟା କ'ଣ ହେବ? ଯଦି ଆପଣ ରୁଲ୍ସ ଜାଣିଥିବେ ତ ସେଇଟା ସହଜରେ କରିପାରିବେ, ନହେଲେ ଏଇଟା ଆପଣ କନଫ୍ୟୁଜନରେ ପଡ଼ିବେ ଯେ ସେଜ୍ କାହିଁକି ହେବ, ଟେଲ୍ସ କାହିଁକି ହେବ। ଠିକ୍ ଅଛି, ତାହେଲେ ସେଜ୍ କେଉଁଠି ହେବ ଇନଡାଇରେକ୍ଟ ସ୍ପିଚ୍ରେ ଆଉ କେଉଁଠି ଟେଲ୍ସ ହେବ, ମୁଁ ଭାବୁଛି ଆପଣମାନଙ୍କର ଏବେ ଆଉ କିଛି ଡାଉଟ୍ ନଥିବ। ଯେଉଁଠି ଦେଖିବେ ଡାଇରେକ୍ଟ ସ୍ପିଚ୍ରେ ଟୁ ଲାଗିଥିବ, ତ ସେଇଟା ଆମର କନଭର୍ଟ ହେଇକି tells, told, will tell, tell ଏସବୁ ହେଇଯିବ। ଠିକ୍ ଅଛି, ଯେମିତିକି ଏକ୍ଜାମ୍ପଲ୍ ବି ପୂର୍ବରୁ ଆମେ ଗୋଟେ ଦେଖିଲେ, ତ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ତ ଦେଖନ୍ତୁ, ଏଇ ଦୁଇଟି ଏକ୍ଜାମ୍ପଲ୍ ଏଠି ଅଛି, ଏ ଦୁଇଟା ଆମର କେଉଁଥିରେ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି। ଆଉ ଏଠି ଦେଖନ୍ତୁ, ଏଠି ଆମର ହି ସେଜ୍ ଅଛି ଆଉ ଏଠି ଅଛି ଆମର ହି ସେଜ୍ ଟୁ ଲାଗିଛି, ଯେଉଁଟାକି ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଟୁ ଲାଗିଛି। ତାହେଲେ ଆକୁ ଆମେ ଏବେ ଆରାମସେ ଇନଡାଇରେକ୍ଟ ସ୍ପିଚ୍ କରିପାରିବା, ଯେଉଁଟାକି କେଉଁଠି ଟେଲ୍ ହେବ ଆଉ କେଉଁଠି ଟେଲ୍ସ ହେବ ଆଉ କାହିଁକି ହେବ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାହେଲେ ଏଠି ଆମର କ'ଣ ହେବ? ଯେଉଁଟାକି "He says I am going to Jajpur", ତ ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଯେଉଁଟାକି ଆମର ହେବ he says that, he says that, he says that। ଏଠି ଆମର କାହିଁକି ଟେଲ୍ସ ହେଲାନି? କାହିଁକି ନା ଏଠି ଆମର ସେଜ୍ ପାଖରେ ଟୁ ବସିନି, ତ ସେଥିପାଇଁ ଏଠି ଆମର ଯାହା ଥିଲା ସେଇଟା ରହିଲା। ମୁଁ ସେଇଟା କହିଥିଲି, ଯଦି ଆମର ଟୁ ନ ଲାଗିଥିବ, ଆମର ରିପୋର୍ଟିଂ ଭର୍ବରେ କିଛି ବି ପରିବର୍ତ୍ତନ ହେବନି, ଯାହା ଥିଲା ସେଇଟା ଆମର ରହିବ। ତ ସେଥିପାଇଁ ଏଠି ରହିଲା ହି ସେଜ୍ that. ତାପରେ ଆମର ଆଇଟା ହେଇଯିବ ହି, ହି ପାଖରେ is ବସିବ। He says that he is going to Jajpur, going to Jajpur. ତ ଏଇଟା ହେଲା ଆମର ଇନଡାଇରେକ୍ଟ ସ୍ପିଚ୍। ଏଇଟା ସେମିତି ଦେଖନ୍ତୁ, "He says to me you are writing a letter to him." ତାହେଲେ ଏଠି ଆମର ସେଜ୍ ପାଖରେ ଟୁ ବସିଛି, ତାହେଲେ ଏଠି ଆମର କ'ଣ ହେବ? ଯେଉଁଟାକି ହେଇଯିବ ହି ସେଜ୍ ଟୁଟା ଆମର କ'ଣ ହେଇଯାଏ? ସେଜ୍ ଟୁଟା ଆମର ଟେଲ୍ସ ହେଇଯାଏ, ଆମେ ପଢ଼ିଛେ। ତାହେଲେ he tells me, he tells me, ତାପରେ that, inverted କମାଟା ଆମର ଦ୍ୟାଟ୍ ହେଇଯାଏ। ମୁଁ କହିଲି ଫାଷ୍ଟରୁ, ଯେଉଁଟାକି ଫାଷ୍ଟ ରୁଲ୍ରେ ଇନଭର୍ଟେଡ୍ କମା ଆମର ଚେଞ୍ଜ ହେଇକି ଦ୍ୟାଟ୍ ହେଇଯାଏ, ମାନେ ଇନଭର୍ଟେଡ୍ କମା ଜାଗାରେ ଆମର ଦ୍ୟାଟ୍ ବସିଥାଏ। ତ ହି ଟେଲ୍ସ ମି ଦ୍ୟାଟ୍, ତାପରେ କ'ଣ ହେବ? You are writing a letter to him, ଯେଉଁଟାକି ଆମର କ'ଣ ହେଇଯିବ? ଯେଉଁଟା ହେଇଯିବ ୟୁ ଜାଗାରେ ଆମର ଆଇ ହେଇଯିବ। ଆଇ ବି କାହିଁକି ହେବ, କେଉଁଠି କାହିଁକି ଚେଞ୍ଜ ହେଉଛି, ସେଇଟା ବି ଆମେ ଜାଣିବା। ଏଇଟା କେବଳ ଆମେ ଜାଣୁଛୁ ଯେ ଯେଉଁଟାକି ସେକେଣ୍ଡ ରୁଲ୍ରେ ଆମର ଅଛି ଯେ ସେଜ୍ କେଉଁଠି ହେବ ଆଉ ଟେଲ୍ସ କେଉଁଠି ହେବ, ସେଇଟା ଆମେ ଏବେ କ୍ଲିୟର ହେଇଯିବା। ତାପରେ ୱାନ୍ ବାଇ ୱାନ୍ ଆମେ ସବୁ ଜାଣିବା କେଉଁଠି କ'ଣ ଚେଞ୍ଜ ହେଉଛି। ଠିକ୍ ଅଛି, ତାହେଲେ ଏଠି ଆମର କାହିଁକି ଆଇ ହେଲା, ଆମେ ଆଉ ଆଗକୁ ଜାଣିବା। ତାହେଲେ he tells me that I am, I ପାଖରେ ଆମର ଆମ୍ ବସିଥାଏ, ତ I am writing, I am writing, ଯାହା ତାପରେ ଯାହା ଅଛି ସେଇଟା ରହିବ, I am writing a letter to him. ତ ଏଇଟା ହେଇଗଲା ଆମର ଇନଡାଇରେକ୍ଟ ସ୍ପିଚ୍। ତାହେଲେ ବୁଝିପାରିଲେ କେଉଁଠି ଆମର ଟେଲ୍ ହେବ, କେଉଁଠି ସେଜ୍ ହେବ, କେଉଁଠି ଟେଲ୍ସ ହେବ, କେଉଁଠି ଟୋଲ୍ଡ ହେବ ଆଉ କେଉଁଠି ସେଡ୍ ହେବ, ଏସବୁ କେଉଁଠି କ'ଣ ବସିବ, ମୁଁ ଭାବୁଛି ଆପଣମାନଙ୍କର ଆଉ ଡାଉଟ୍ ନଥିବ। ଏଇଟା ବହୁତ ଜଣଙ୍କର ଡାଉଟ୍ ଥାଏ ଯେ କାହିଁକି ଏଠି ଟେଲ୍ସ ହେଲା, କାହିଁକି ଏଠି ସେଜ୍ ହେଲା, ଏଠି କାହିଁକି ଟେଲ୍ସ ରହିଗଲା, ଏଠି କାହିଁକି ଆମର ସେଜ୍କୁ ସେଜ୍ ରହିଲା, ଏଠି କାହିଁକି ଆମର ସେଜ୍ଟା ଚେଞ୍ଜ ହେଇକି ଟେଲ୍ସ ହେଇଗଲା। ତାହେଲେ ମୁଁ ଭାବୁଛି ସେ ଡାଉଟ୍ ଆପଣଙ୍କର ଆଉ ନଥିବ, ଯେଉଁଟାକି କ୍ଲିୟର ହେଇଯାଇଥିବ। ତାହେଲେ ଏଇଟା ଗଲା ଆମର ସେକେଣ୍ଡ ରୁଲ୍। ତ ତାପରେ ଆମେ ଆଉ ଗୋଟେ ରୁଲ୍ସ ଜାଣିବା, ଯେଉଁଟାକି ଆମର ଥାର୍ଡ ରୁଲ୍ସ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଥାର୍ଡ ରୁଲ୍, ଯେଉଁଟାକି ଆମର ପର୍ସନ୍ କେଉଁଠି କେଉଁଠି ସବୁ ଚେଞ୍ଜ ହେଇଥାଏ, ମାନେ କେଉଁଠି କେଉଁ ପର୍ସନ୍ ଚେଞ୍ଜ ହେଇକି କ'ଣ ହେଇଥାଏ ଆଉ କାହା ଅନୁସାରେ ଚେଞ୍ଜ ହେଇଥାଏ। ଯେଉଁଟାକି ଆମେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ମୁଁ କହିଲି ଯେ ୟୁଟା ଆମର କାହିଁକି ଆଇ ହେଲା, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଯେଉଁଟାକି ଆମେ ନେଇଥିଲେ, ତ ସେଇ ଏକ୍ଜାମ୍ପଲ୍ଟା ମୁଁ ଆଉ ଥରେ ନେଉଛି। ସେଠି ଆମର ୟୁଟା କାହିଁକି ଆଇ ହେଇଥିଲା, ତ ସେଇଟା ଆମେ ଏବେ ଏଇଠି ବୁଝିଦେବା, ଯେଉଁଟାକି ଏଇଟା ହିଁ ସେଇଟା ହିଁ ହେଉଛି ଆମର ଥାର୍ଡ ରୁଲ୍ରେ ଯାଉଛି, ଯେଉଁଟା ୟୁଟା ଆମର କାହିଁକି ଆଇ ହେଲା। ତାହେଲେ ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ପଲ୍ଟା ମୁଁ ଲେଖିଥିଲି, "He says to me you are writing a letter to him." ତାହେଲେ ପ୍ରଥମେ ଆପଣ କ'ଣ ଦେଖିବେ? ପ୍ରଥମେ ଆପଣ ଦେଖିବେ ଯେ ଆମର ରିପୋର୍ଟିଂ ଭର୍ବଟା, ରିପୋର୍ଟିଂ ଭର୍ବ ଆମର କେଉଁ ଟେନ୍ସରେ ଅଛି।
ଯେଉଁଟାକି ଆମେ ପ୍ରଥମେ ପଢ଼ିଥିଲେ ଫାଷ୍ଟ ରୁଲ୍ରେ, ରିପୋର୍ଟିଂ ଭର୍ବଟା ଆମର ଯଦି ପ୍ରେଜେଣ୍ଟ ବା ଫ୍ୟୁଚର ଟେନ୍ସରେ ରହୁଛି, ତାହେଲେ ଆମର ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ କିଛି ବି ଆମର ଚେଞ୍ଜ ହେଇନଥାଏ। କେଉଁଥିରେ ଚେଞ୍ଜ ହେଇଥାଏ? ପ୍ରୋନାଉନ୍ ଆଉ ଭର୍ବରେ ଚେଞ୍ଜ ହେଇଥାଏ, ଯେଉଁଟାକି ଆମେ ଫାଷ୍ଟ ରୁଲ୍ରେ ପଢ଼ିଥିଲେ। ତାହେଲେ ଆମର ଏଇଟା ଚେଞ୍ଜ ହେବନି। ପ୍ରଥମେ ଆମେ ଜାଣିଗଲେ ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ କିଛି ଚେଞ୍ଜ ହେବନି, ପ୍ରୋନାଉନ୍ ଆଉ ଭର୍ବରେ ଚେଞ୍ଜ ହେବ। ତାହେଲେ ତାପରେ ଆମର ଦେଖନ୍ତୁ, ଯେଉଁଟାକି ଫାଷ୍ଟ ଆମର ହି ଯେହେତୁ ଅଛି, ହି ଲେଖିଦେବା। ସେଜ୍ ଟୁ, ସେଜ୍ ଟୁ ଜାଗାରେ ଆମର କ'ଣ ହେବ? ମୁଁ କହିଥିଲି, ସେକେଣ୍ଡ ରୁଲ୍ରେ ଆମେ ପଢ଼ିଲେ, ସେଜ୍ ଟୁ ଜାଗାରେ ଆମର ହେଇଯିବ ଟେଲ୍ସ। ତାହେଲେ ଆମର ହେଇଗଲା କ'ଣ? ହି ଟେଲ୍ସ ମି, ତାପରେ ଇନଭର୍ଟେଡ୍ କମା ଉଠିକି ଆମର ଦ୍ୟାଟ୍ ବସେ, ହି ଟେଲ୍ସ ମି ଦ୍ୟାଟ୍. ତାହେଲେ ତାପରେ ଏଇଠି ଯେଉଁ ଦେଖନ୍ତୁ ୟୁଟା, ଏଇ ଯେଉଁ ୟୁଟା ଆମର ଚେଞ୍ଜ ହେଇକି କ'ଣ ହେବ? ତାହେଲେ ଏଇ ଯେଉଁ କ'ଣ ହେବ, ଏଇଟା ଜାଣିବା ପାଇଁ ହିଁ ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, ଯେଉଁଟାକି ଫାଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ସେକେଣ୍ଡ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଆଉ ଥାର୍ଡ଼ ପର୍ସନ୍ ଥିଲେ କିଛି ବି ଚେଞ୍ଜ ହେବନି। ତାହେଲେ ଦେଖନ୍ତୁ, ଏଠି ଆମର କ'ଣ ଅଛି? ଏଠି ଆମର ୟୁ ଅଛି। ତାହେଲେ ୟୁଟା ଆମର କେଉଁ ପର୍ସନ୍? ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ତାହେଲେ ଯେହେତୁ ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ତାହେଲେ ସେକେଣ୍ଡ ପର୍ସନ୍ର ରୁଲ୍ ଦେଖନ୍ତୁ। ସେକେଣ୍ଡ ପର୍ସନ୍ର ରୁଲ୍ ଆମର ଦେଇଛି ଯେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବ କିଏ? ସେଜ୍। ତାହେଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ କିଏ? ସେ ମାନେ ହି ସେଜ୍ ଟୁ ମି, ସେ କୁହେ। କାହାକୁ କୁହେ? ମୋତେ କୁହେ। ମାନେ ମିଟା ହେଉଛି ଆମର ଅବଜେକ୍ଟ। ତାହେଲେ ଯେହେତୁ ଆମର ମିଟା ହେଉଛି ଅବଜେକ୍ଟ, ତାହେଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାହେଲେ ଅବଜେକ୍ଟ ହେଉଛି କିଏ? ଅବଜେକ୍ଟ ହେଉଛି ଆମର ମି। ତାହେଲେ ମି ଅନୁସାରେ ଚେଞ୍ଜ ହେବ। ତାହେଲେ ଯେହେତୁ ମି ଅଛି, ମିଟା ଆମର କ'ଣ ହେଇଯିବ? ମିଟା ଆମର ଏଠି ଆଇ ହେଇଯିବ। ତାହେଲେ ବୁଝିପାରିଲେ କାହିଁକି ଆଇ ହେଲା? କାହିଁକି ନା ୟୁଟା ଯେହେତୁ ଆମର ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଆଉ ରିପୋର୍ଟିଂ ଭର୍ବର ଅବଜେକ୍ଟ ଏଠି କ'ଣ ଅଛି? ଯେଉଁଟାକି ଅଛି ମି। ଆଉ ମିଟା ଆମର ଚେଞ୍ଜ ହେଇକି ଏଠି ଆମର ଆଇ ହେଇଯାଏ। ଏଠି ତ ଆମର ମି ବସେନି ନା, "He tells me that", me ଆମର କେବେ ହେଇନଥାଏ, ଆଇ ବସିଥାଏ। ତ "He tells me that I", ତାପରେ ଆଇ ପାଖରେ ଆମର କ'ଣ ବସିଥାଏ? ଆମ୍ ବସିଥାଏ। ତ I am, ତାପରେ ଆମର ଯାହା ଅଛି ସେଇଟା ଆମର ଲେଖା ହେବ, I am writing a letter to। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଠି ଆଉ ଗୋଟେ ବି ଆମର ଅଛି ହିମ୍। ଏଠି ଆମର ସେକେଣ୍ଡ ପର୍ସନ୍ ଥିଲା। ହିମ୍ଟା କ'ଣ? ହିମ୍ଟା ଯେଉଁଟାକି ଆମର ଥାର୍ଡ଼ ପର୍ସନକୁ ବୁଝାଉଛି, ଆଉ ଥାର୍ଡ଼ ପର୍ସନରେ ଆମର କିଛି ଚେଞ୍ଜ ହେଇନଥାଏ। ତ ସେଥିପାଇଁ ହିମ୍କୁ ହିମ୍ ସେମିତି ରହିଲା, ଯେଉଁଟାକି ଆମର ଲେଖା ହେଇଛି ଥାର୍ଡ଼ ପର୍ସନ୍ ଥିଲେ ସାଧାରଣତଃ କୌଣସି ପରିବର୍ତ୍ତନ ହୋଇନଥାଏ। ଆଉ ହିମ୍ଟା ହେଉଛି ଆମର କ'ଣ? ହିମ୍ଟା ଆମର ଥାର୍ଡ଼ ପର୍ସନରେ ଯାଉଛି। ତ ଯେହେତୁ ଥାର୍ଡ଼ ପର୍ସନ୍, ତ ସେଥିପାଇଁ ଆମର ଏଇଟା ଚେଞ୍ଜ ହେଲାନି। ତାହେଲେ ବୁଝିପାରିଲେ ସମସ୍ତେ ଯେ କାହିଁକି ଆମର ଏଠି ଆଇ ହେଲା? ଏଠି ୟୁ ଥିଲା ବୋଲି, ଏଠି ଆମର ଯେଉଁଟାକି ସେକେଣ୍ଡ ପର୍ସନ୍ ଥିଲା ବୋଲି ଆମର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେଲା। ଯେଉଁଠି ଦେଖିବେ ଫାର୍ଷ୍ଟ ପର୍ସନ୍ ଥିବ, ସେଇଟା ଆମର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଯେଉଁଟାକି ଆମର ଫାର୍ଷ୍ଟ ରୁଲ୍ରେ ଲେଖା ହେଇଛି, ଫାର୍ଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଏଠି ଆମେ ଏକ୍ଜାମ୍ପଲ୍ ନେଲେ ଯେଉଁଟାକି ଆମର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେଲା, ଯେଉଁଟାକି ସେକେଣ୍ଡ ପର୍ସନ୍ ଥିଲେ। ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଫାର୍ଷ୍ଟ ପର୍ସନ୍ ଥିବ ଆଉ ସେଠି ଆମେ କେମିତି ସବଜେକ୍ଟ ଅନୁଯାୟୀ ଚେଞ୍ଜ କରୁଛେ, ତ ତାର ବି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ, ଏଠି ବି ଆମେ ସେ ଏକ୍ଜାମ୍ପଲ୍ ନେଇଛେ ଯେଉଁଟାକି ଆମେ ଫାର୍ଷ୍ଟରୁ ବି ନେଇଥିଲେ। ତାହେଲେ ଏଠି ହି ସେଜ୍ ଅଛି, ହିକୁ ହି ସେମିତି ରହିବ। ସେଜ୍ ଯେହେତୁ ଅଛି, ଆମର କ'ଣ ହେବ? ସେଇ ସେଜ୍ ରହିବ। ଯେହେତୁ ଏଠି ଟୁ ନାହିଁ, ସେଇ ସେଜ୍ ରହିବ। ଆଉ ଯେହେତୁ ଏଇଟା ଆମର ରିପୋର୍ଟିଂ ଭର୍ବ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ଆର ଟେନ୍ସରେ କିଛି ବି ପରିବର୍ତ୍ତନ ହେବ ନାହିଁ, ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ ଆମର କିଛି ପରିବର୍ତ୍ତନ ହେବନି। ତ ଏଇଟା ଆମେ ଜାଣିଗଲେ। ତାହେଲେ ହି ସେଜ୍, ତାପରେ ଇନଭର୍ଟେଡ୍ କମା ଉଠିକି ଆମର ଦ୍ୟାଟ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆଇଟା, ଆଇ ଆମର କ'ଣ? ଆଇ ହେଉଛି ଆମର ଫାର୍ଷ୍ଟ ପର୍ସନ୍। ଜାଣିଛେ ଆପଣମାନେ ଜାଣିଛନ୍ତି, ଆଇଟା ହେଉଛି ଆମର ଫାର୍ଷ୍ଟ ପର୍ସନ୍। ତାହେଲେ ଫାର୍ଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବର ସବଜେକ୍ଟ କିଏ? ଯେଉଁଟାକି ହେଉଛି ଆମର ହି। ହିଟା ହେଉଛି ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ। ତାହେଲେ ଏଇ ଯେଉଁ ହିଟା, ହିକୁ ଦେଖିକି ଆମେ ଏଠି ଲଗେଇବା। ତାହେଲେ ହି ସେଜ୍ that, I ଜାଗାରେ କ'ଣ ହେବ? ହି ବସିଯିବ। ହି କାହିଁକି ବସିଲା? କାହିଁକି ନା ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଲା। ଯେହେତୁ ଆଇଟା ଆମର ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଯାହା ଥିବ ସେଇ ଅନୁସାରେ ଆମର ଚେଞ୍ଜ ହେବ। ତାହେଲେ ଯେହେତୁ ଏଠି ହି ଅଛି, ତ ଆମର ଏଇଟା ହି ହେଇଗଲା। ତ ହି ସେଜ୍ that ହି, ତାପରେ ହି ପାଖରେ ଆମର ଇଜ୍ ବସିଥାଏ, ତାପରେ ଆମର ଯାହା ଅଛି ସେଇଟା ଲେଖିଦେବେ। He is going to He is going to Jajpur. ତାହେଲେ ବୁଝିପାରିଲେ ସମସ୍ତେ ଯେ କାହିଁକି ଆମର ଏଠି ହି ହେଲା, ସେଠି ଆମର ଯେଉଁ ଫାଷ୍ଟ ଏକ୍ଜାମ୍ପଲ୍ ଆମେ ନେଇଥିଲେ କାହିଁକି ଆଇ ହେଲା, ଯେଉଁଟାକି ଆମର ଏଇ ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍କୁ ଦେଖିକି ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ ଆଉ ଥାର୍ଡ଼ ପର୍ସନ୍ ଥିଲେ କିଛି ଚେଞ୍ଜ ହେଇନଥାଏ। ତାହେଲେ ବୁଝିପାରିଲେ? ତାହେଲେ ମୁଁ ଭାବୁଛି ଏଇଟା ଆପଣଙ୍କର ଡାଉଟ୍ରେ ଆପଣ ନଥିବେ ଯେ କେଉଁଠି କ'ଣ ବସୁଛି, କାହିଁକି ଆମର ଆଇଟା ହି ହେଇଥାଏ, କାହିଁକି ଆମର ୟୁଟା I ହେଇଥାଏ, କେଉଁଠି କ'ଣ ଚେଞ୍ଜ ହେବ, ସେଇଟା ଆପଣ ଏଇଟାକୁ ଦେଖିକି ହିଁ ଚେଞ୍ଜ କରିବେ। ଠିକ୍ ଅଛି? ତାହେଲେ ସେମିତି ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି କେଉଁଠି ଆମର କ'ଣ ଚେଞ୍ଜ ହେବ। କିଛିଟା ଏକ୍ଜାମ୍ପଲ୍ କଲେ, ପ୍ରାକ୍ଟିସ୍ କଲେ ଆପଣଙ୍କର ବି ସେଇଟା ମାଇଣ୍ଡରେ ରହିବ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆମେ ଏବେ କିଛି ଏକ୍ଜାମ୍ପଲ୍ ନେଇଯିବା। ଏଇଟାକୁ ମୁଁ ରଖୁଛି, ଏଇଟାକୁ ମୁଁ ଇରେଜ୍ କରୁନି, କାହିଁକି ନା ଏଇଟା ଦେଖିକି ଆପଣଙ୍କୁ କରିବା ପାଇଁ ଟିକେ ସୁବିଧା ହେବ। ତାହେଲେ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି। Ram says to me, Ram says to me, I am your best friend. ଠିକ୍ ଅଛି? Ram says to me, "I am your best friend." ତାହେଲେ ଆକୁ ଆମେ ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ କରିବା। ତାହେଲେ ପ୍ରଥମେ ଦେଖନ୍ତୁ, ଯେଉଁଟାକି ଆମର ସେଜ୍ ଅଛି, ଯେହେତୁ ଆମର ରିପୋର୍ଟିଂ ଭର୍ବଟା ଆମର ପ୍ରେଜେଣ୍ଟରେ ଅଛି, ତାହେଲେ ଏଥିରେ ଆମର କିଛି ବି ଚେଞ୍ଜ ହେବନି। କେବଳ କେଉଁଥିରେ ଚେଞ୍ଜ ହେବ? ପ୍ରୋନାଉନ୍ ଆଉ ଭର୍ବରେ ଚେଞ୍ଜ ହେବ। ତାହେଲେ ରାମକୁ ରାମ ରଖନ୍ତୁ। ସେଜ୍ ଟୁ ଅଛି। ସେଜ୍ ଟୁ ଜାଗାରେ ଆମର କ'ଣ ବସିଥାଏ? ସେଜ୍ ଟୁ ଜାଗାରେ ଟେଲ୍ସ ବସିଥାଏ, ଯେଉଁଟାକି ଆମେ ପଢ଼ିଛେ ସେକେଣ୍ଡ ରୁଲ୍ରେ। ତାହେଲେ Ram tells me, inverted comma ଉଠିକି that ବସିଥାଏ। Ram tells me that. ତାହେଲେ ତାପରେ ଏଠି ଆମର ଆଇ ଅଛି। ଆଇଟା ଆମର କ'ଣ? First person. ତାହେଲେ ଫାର୍ଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ରିପୋର୍ଟିଂ ଭର୍ବର ସବଜେକ୍ଟ କିଏ? ଯେଉଁଟା ହେଉଛି ରାମ। ତାହେଲେ ଯେହେତୁ ରାମ ହେଲା, ତାହେଲେ ଏଠି ଆମର ରାମ ଜାଗାରେ କ'ଣ? ଆମର ରାମ ମାନେ କ'ଣ? ଯେଉଁଟାକି ଆମର ମେଲ୍କୁ ବୁଝାଉଛି। ଆଉ ମେଲ୍କୁ ବୁଝାଉଛି ତ ସେଥିପାଇଁ ରାମ ବଦଳରେ ଆମେ ଏଠି ହି ବସେଇ ପାରିବା। ଥରେ ଆମେ ରାମ ବସେଇଛେ, ଆଉ ଥରେ ତ ରାମ ବସେଇବାନି। ରାମ ଜାଗାରେ ଆମେ କ'ଣ ବସେଇବା? ହି ବସେଇଦେବା। ତାହେଲେ ଏଠି କାହିଁକି ହି ହେଲା ବୁଝିପାରିଲେ? କାହିଁକି ନା ଆମର ଯେହେତୁ ଆଇଟା ହେଉଛି ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ ହେଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଆଉ ସବଜେକ୍ଟ ହେଉଛି ଏଠି ରାମ, ଆଉ ରାମ ଜାଗାରେ ଆମର ଏଠି ହି ବସିଲା। କାହିଁକି ନା ଥରେ ଆମେ ରାମ ବସେଇ ଦେଇଛେ, ଆଉ ଥରେ ତ ରାମ ବସେଇବାନି। ରାମ ଜାଗାରେ ଆମେ ସେ କହିବା। ତ ସେ ମାନେ ଏଠି ଆମର ରାମଟା ମେଲ୍କୁ ବୁଝାଉଛି, ତ ସେଥିପାଇଁ ହି ବସିଲା। ତ ଆମର ହେଇଗଲା Ram tells me that he, he ପାଖରେ ଆମର is ବସିବ। ତ he is. ତାପରେ ଆମର ଏଠି ଆଉ ଗୋଟେ ଆସିଲା, ଯେଉଁଟାକି your. ତାହେଲେ your ଆମର କେଉଁଥିରେ ଯାଉଛି? ସେକେଣ୍ଡ ପର୍ସନରେ ଯାଉଛି। ଆଉ ୟୋର୍ଟା ଯେହେତୁ ଆମର ସେକେଣ୍ଡ ପର୍ସନରେ ଯାଉଛି, ତାହେଲେ ସେକେଣ୍ଡ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାହେଲେ ଅବଜେକ୍ଟ ଏଠି କିଏ? ଅବଜେକ୍ଟ ହେଉଛି ମି। ସେଜ୍ ଟୁ ମି, ମି ହେଉଛି ଆମର ଅବଜେକ୍ଟ। ତାହେଲେ ମିଟା ଆମର ଏଠି କ'ଣ ହେବ? He is ମି ତ ହେବନି, he is ମାଇ ହେବ। ତାହେଲେ he is ମାଇ, ତାପରେ ବେଷ୍ଟ ଫ୍ରେଣ୍ଡ। ତାହେଲେ ବୁଝିପାରିଲେ କାହିଁକି ଆମର ଏଠି ମାଇ ହେଲା, କାହିଁକି ହି ହେଲା? ଏଇଠି ହିଁ ଆପଣଙ୍କର କନଫ୍ୟୁଜନ୍ କିଛି ପିଲାଙ୍କର ଆସିଥାଏ ଯେ ଏଠି ମାଇ କାହିଁକି ହେଲା, ଏଠି ହି କାହିଁକି ହେଲା, ଯେଉଁଟାକି ଆମର ଏଇ ପର୍ସନ୍ ଅନୁସାରେ ହିଁ ଚେଞ୍ଜ ହେଇଥାଏ। ଫାଷ୍ଟ ପର୍ସନ୍ ଥିଲା, ଯେହେତୁ ଏଠି ଆଇ ଥିଲା, ଆଇଟା ହେଉଛି ଆମର ଫାଷ୍ଟ ପର୍ସନ୍, ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଗଲା। ଆଉ ଏଠି ଆମର ୟୋର୍ଟା, ଯେଉଁଟାକି ଆମର ସେକେଣ୍ଡ ପର୍ସନ୍, ଆମର ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇକି ମାଇ ବସିଲା। ବୁଝିପାରିଲେ? ତ ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ ଆଉ ଗୋଟେ example, I say to her, I shall not talk to you. ତାହେଲେ I say to her, say ଆମର କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ରିପୋର୍ଟିଂ ଭର୍ବ ଯେହେତୁ ପ୍ରେଜେଣ୍ଟରେ ଅଛି, ଆମର ଏଥିରେ କୌଣସି ଚେଞ୍ଜ ହେବନି, ମାନେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ କିଛି ବି ଚେଞ୍ଜ ହେବନି। ତାହେଲେ ଆଇକୁ ଆଇ ସେମିତି ରହିଲା। ସେ ଟୁ ଅଛି, ତ ସେ ଟୁ ଯେହେତୁ ଅଛି, ସେ ଟୁ ଜାଗାରେ ଆମର ଟେଲ୍ ବସିଯିବ। I tell ହର୍, ତାପରେ ଇନଭର୍ଟେଡ୍ କମା ଉଠିକି that ବସିବ। ତାହେଲେ I tell her that. ତାହେଲେ ଏଠି ଆମର ଆଇ ଅଛି, ଆଇଟା ଆମର ଫାଷ୍ଟ ପର୍ସନ୍। ତ ଫାଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଆମର ଆଇ। ତାହେଲେ ଯେହେତୁ ଏଠି ବି ଆମର ସେଇ ଆଇ ଅଛି, ତ I tell her that, I ଯେହେତୁ ଅଛି, ସେଇ ଆଇ ଆମର ରହିଲା। ବୁଝିପାରୁଛନ୍ତି? ତ ଆଇ, ତାପରେ shall not, I shall not talk to, talk to, ଏଠି ଆମର you ଆସିଲା। ୟୁଟା ଆମର କ'ଣ? ୟୁଟା ହେଉଛି ସେକେଣ୍ଡ ପର୍ସନ୍। ଯେହେତୁ you second person, reporting ଭର୍ବର object ଅନୁସାରେ ଚେଞ୍ଜ ହେବ। ଆଉ ଏଇଟା ହେଉଛି ଆମର ଅବଜେକ୍ଟ ହର୍ ହେଉଛି ଆମର ଅବଜେକ୍ଟ। ତାହେଲେ ଯେହେତୁ ହର୍ ହେଲା ଆମର ଅବଜେକ୍ଟ, ତାହେଲେ ଏଠି ଆମର କ'ଣ ହେଇଯିବ? I shall not talk to her ହେଇଯିବ। ଠିକ୍ ଅଛି। କାହିଁକି ଆମର ଏଠି ହର୍ ହେଲା? କାହିଁକି ନା ଆମର ଏଇଟା ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଗଲା। ଅବଜେକ୍ଟ ଆମର ଏଠି ଯେହେତୁ ହର୍ ଅଛି, ତାହେଲେ ସେଇଟା ଆମର ଏଠି ଆମର ହର୍ ହେଇଗଲା। ବୁଝିପାରିଲେ ଯେ ଆମର କାହିଁକି ଏଠି ହର୍ ହେଲା, କାହିଁକି ଏଠି ଆଇକୁ ଆଇ ରହିଲା, ଯେଉଁଟାକି ଆମର ପର୍ସନ୍ ଅନୁଯାୟୀ ଆମେ ଚେଞ୍ଜ କରିଛେ, ଯେଉଁଟାକି କେଉଁଠି ଆମ ଏଇଟା ଆମର ସବଜେକ୍ଟ ଅନୁସାରେ ଚେଞ୍ଜ ହେଲା ଆଉ ଏଇଟା ଆମର ଅବଜେକ୍ଟ ଅନୁସାରେ ଚେଞ୍ଜ ହେଲା। ବୁଝିପାରିଲେ? ଯେଉଁଟାକି ମୁଁ ଭାବୁଛି ଏଇ ଟାଇପ୍ର ଏକ୍ଜାମ୍ପଲ୍ ପଢ଼ିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଢ଼ିଲେ ଆପଣମାନଙ୍କର ଆଉ ଡାଉଟ୍ ନଥିବ ଯେ କେଉଁଠି କ'ଣ ଚେଞ୍ଜ ହେଉଛି, କାହିଁକି ଚେଞ୍ଜ ହେଉଛି, ତାର ସବୁ କ'ଣ ରୁଲ୍ସ ରହିଛି। ତ ତିନିଟା ଆମେ ରୁଲ୍ସ ଜାଣିଲେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରୁଲ୍ସ ତିନିଟା ଯାକ ହିଁ। ତ ସେସବୁ ଖାତାରେ ନୋଟ୍ କରିନେବେ, ଫାର୍ଷ୍ଟ ରୁଲ୍, ସେକେଣ୍ଡ ରୁଲ୍ ଆଉ ଥାର୍ଡ଼ ରୁଲ୍। ତାହେଲେ ଆଉ ଗୋଟେ ଆମର ରୁଲ୍ସ ରହୁଛି, ଯେଉଁଟାକି ଫୋର୍ଥ ରୁଲ୍। ତ ଫୋର୍ଥ ରୁଲ୍ ଆମେ ଜାଣିନେବା। ତ ଦେଖନ୍ତୁ, ଯେଉଁଟାକି ଆମର ଫୋର୍ଥ ରୁଲ୍। ଫୋର୍ଥ ରୁଲ୍ ହେଉଛି ରିପୋର୍ଟିଂ ଭର୍ବଟା ଆମର ପାଷ୍ଟ ଟେନ୍ସରେ ରହିଲେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସଟା ଆମର ଚେଞ୍ଜ ହେଇକି ପାଷ୍ଟ ଟେନ୍ସ ହେଇଯାଏ। ଆମେ ପଢ଼ିଥିଲେ ରିପୋର୍ଟିଂ ଭର୍ବ ଗୋଟେ ପଢ଼ିଥିଲେ, ପ୍ରେଜେଣ୍ଟ ପଢ଼ିଥିଲେ ଆଉ ଫ୍ୟୁଚର୍ ପଢ଼ିଥିଲେ। ଏ ଦୁଇଟା ଆମେ ଜାଣିଥିଲେ। ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର କିଛି ବି ଚେଞ୍ଜ ହେଇନଥାଏ, ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ। କିନ୍ତୁ ପାଷ୍ଟ ଥିଲେ ସେଇଟା ଆମର ଚେଞ୍ଜ ହେଇଥାଏ। ଠିକ୍ ଅଛି। ରିପୋର୍ଟିଂ ଭର୍ବଟା ଆମର ପାଷ୍ଟ ଟେନ୍ସରେ ଥିଲେ ସେଇଟା ଆମର ଚେଞ୍ଜ ହେଇଥାଏ, ଯେଉଁଟାକି ଚେଞ୍ଜ ହେଇକି ସେଇ ପାଷ୍ଟ ଟେନ୍ସ ହେଇଯାଇଥାଏ। କିନ୍ତୁ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର ଚେଞ୍ଜ ହେଇନଥାଏ, ଯେଉଁଟାକି ଆମେ ପଢ଼ିଥିଲେ। ଆଉ ଏବେ ଆମେ ଜାଣିଲେ ଯେ ରିପୋର୍ଟିଂ ଭର୍ବଟା ଯଦି ଆମର ପାଷ୍ଟ ଟେନ୍ସରେ ରହୁଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସଟା ବି ଆମର ପାଷ୍ଟ ଟେନ୍ସ ହେଇଯାଇଥାଏ। ଠିକ୍ ଅଛି। ତାହେଲେ ସେସବୁ ଟେନ୍ସ ଯେଉଁ ଆମର ରହିଲା, ସେ ଟେନ୍ସ ସବୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିନେବା, ଯେଉଁଟାକି କେଉଁ ଟେନ୍ସ ଥିଲେ କେଉଁ ଟେନ୍ସକୁ ଆମର ଚେଞ୍ଜ ହେଇଥାଏ ଆଉ କେମିତି ଚେଞ୍ଜ ହେଇଥାଏ। ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ି ନେବା। ତ ଏସବୁ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଆଜି କ୍ଲାସ୍ରେ ଆମେ ଜାଣିଲେ ସବୁ ସେଣ୍ଟେନ୍ସରେ କ'ଣ କ'ଣ ସବୁ ଚେଞ୍ଜ ହେଇଥାଏ, ମାନେ କେଉଁଠି କ'ଣ ଥିଲେ କାହିଁକି ଚେଞ୍ଜ ହେଇଥାଏ, ସେସବୁ ବିଷୟରେ ଜାଣିଲେ, ଯେଉଁଟାକି ଚାରିଟା ରୁଲ୍ସ ଆମେ ପଢ଼ିଲେ। ସେସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ସେସବୁକୁ ଆପଣ ଭଲସେ ପ୍ରାକ୍ଟିସ୍ କରିଦେବେ, ନିଜେ ଟ୍ରାଏ କରିବେ। କିଛି ସେଣ୍ଟେନ୍ସ ନେବେ, ଡାଇରେକ୍ଟ ସ୍ପିଚ୍ର ସେଣ୍ଟେନ୍ସ ନିଜେ ଟ୍ରାଏ କରିବେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ, କଲେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ଆମେ ଟେନ୍ସ ବିଷୟରେ ଜାଣିନେବା, ଯେଉଁଟାକି ଟେନ୍ସ ଆମର କେମିତି ଚେଞ୍ଜ ହେଇଥାଏ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ। ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିନେବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣଙ୍କର କୌଣସି ବି କ୍ଲାସ୍ ମିସ୍ ହେବନି।